ଥାଇଲାଣ୍ଡ ବା ମିଆଁମାର ଆଡ଼କୁ ମୁହାଁଉଥିବା ବାତ୍ୟା ଫୋନି ଏବେ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇଛି। ଆପଣମାନେ ଠିକ୍ ଶୁଣିଲେ। ତେବେ ବାତ୍ୟା ଫୋନି ତାର ଦିଗ ବଦଳାଇଛି। କିଛି ଘଣ୍ଟା ଭିତରେ ହିଁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ। ତେବେ ଏହାକୁ ନେଇକି କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆଜି ଆପଣଙ୍କୁ କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଯେତିକି ଆସିଛି, ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଠାରୁ ମାତ୍ର 1090 କିଲୋମିଟର ଦୂରରେ ଏହି ବାତ୍ୟା ରହିଛି ଏବଂ ଆସନ୍ତା 36 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନରେ ପରିଣତ ହୋଇ ଓଡ଼ିଶା ଉପକୂଳରେ ପହଞ୍ଚିବ। ତେବେ କିଛି ଦିନ ପୂର୍ବରୁ କୁହାଯାଉଥିଲା ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବନି, କିନ୍ତୁ କିଛି ଘଣ୍ଟା ପୂର୍ବରୁ ଏହା ତାର ଦିଗ ବଦଳାଇ ଓଡ଼ିଶା ଓ ଆନ୍ଧ୍ର ଉପକୂଳକୁ ଆସିଛି। ତେବେ ଜଣାପଡ଼ୁଛି, ପବନର ବେଗ ପାଖାପାଖି 60ରୁ 80 କିଲୋମିଟର ବେଗରେ ରହିବ। ତେବେ ପାଣିପାଗ ବିଜ୍ଞାନୀଙ୍କ ଏଭଳି ଆକଳନ ପରେ ଓଡ଼ିଶା ପ୍ରତି ବାତ୍ୟା ବିପଦ ଆଣିପାରେ। ପାଣିପାଗ ବିଭାଗ ପକ୍ଷରୁ ଦୁଇ ରାଜ୍ୟର ସରକାରଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯିବା ସହ ରାଜ୍ୟର ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀମାନେ 30 ତାରିଖ ସୁଦ୍ଧା ଫେରିବାକୁ ମଧ୍ୟ କୁହାଯାଉଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ଲାଗି କୁହାଯାଇଛି। ଏତଦ୍ ବ୍ୟତୀତ ରାଜ୍ୟ ସରକାର ପ୍ରଭାବିତ ହେବାକୁ ଥିବା ତିନି ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, କେନ୍ଦ୍ରାପଡ଼ା ଓ ପୁରୀର ସବୁ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛନ୍ତି। ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ ବ୍ୟତୀତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ପୁଲିସ ଡିଜି, ନୌସେନା ଓ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ 20ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍ ଓ ରାଜ୍ୟ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି। ତେବେ ଏହି ବାତ୍ୟା ଫୋନି ଆଉ କିଛି ଘଣ୍ଟା ଭିତରେ ହିଁ ଓଡ଼ିଶା ଉପକୂଳରେ ପହଞ୍ଚିବ। ତେବେ ଓଡ଼ିଶାର ଶେଷ ପର୍ଯ୍ୟାୟ ନିର୍ବାଚନର ତାତି ଥମି ନଥିବା ବେଳେ ଏପଟେ ବଙ୍ଗୋପସାଗରରୁ ଏହି ବାତ୍ୟା ଆଶଙ୍କା ଲୋକଙ୍କ ମନରେ ଚିନ୍ତାର ପରିମାଣକୁ ବଢ଼ାଇ ଦେଇଛି। ତେବେ 2 ଦିନ ତଳେ ବାତ୍ୟା ଫୋନି ତାମିଲନାଡୁ କିମ୍ବା ମିଆଁମାର ଆଡ଼କୁ ଯାଉଥିବା ନେଇ ଖବର ଆସିବା ପରେ ଏହାର ଗତିପଥ ଏବେ ବଦଳିଛି। କିଛି ଘଣ୍ଟା ଭିତରେ ହିଁ ଏହା ଓଡ଼ିଶା ଉପକୂଳ ଛୁଇଁବ ଏବଂ ଜଣାପଡ଼ିବ ଏହାର କେତେ ରହିବ ସାଂଘାତିକ ପ୍ରଭାବ। ସେଥିଲାଗି ଆପଣମାନେ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବୁବେଳେ ସତର୍କ ରୁହନ୍ତୁ ଆଉ ଭୟଭୀତ ରୁହନ୍ତୁ ନାହିଁ। ଆଉ ଯେମିତି ହେଲେ କୁହନ୍ତୁ, ଆପଣଙ୍କ ମନରେ କ'ଣ ରହିଛି ସନ୍ଦେହ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।